ଗୋଟେ ଭଉଣୀର ମେସେଜ ଟା ଯାଇଛି କି ଭାଇ ତତେ ମୋର ରହିଲା ରାଣ ଆଉ ସଡ଼କ ସୁରକ୍ଷା ନିୟମ ମାନ।
ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ସବୁ ନିୟମ ପାଳନ କରନ୍ତୁ और ଆମର ଆକ୍ସିଡେଣ୍ଟ କେମିତି କମିବ, ବନ୍ଦ ହେବ କିଛି ଦିନରେ, ସେଇଟା ପାଇଁ ଚେଷ୍ଟା କର। ଆମେ ଭାବିଲୁ ଆଜି ଭଉଣୀମାନେ ଅନୁରୋଧ କଲେ, ସେମାନେ ନିଶ୍ଚୟ ହିଁ ସବୁ ନିୟମ ପାଳନ କରିବେ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଆରା ଢଙ୍ଗରେ ପାଳନ କରୁଛି ରାଜ୍ୟ ପରିବହନ ବିଭାଗ। ମୋ ହାତରେ ଦୁଇଟି ରାକ୍ଷୀ ରହିଛି ଏବଂ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ ଯେ ଏ ରାକ୍ଷୀରେ ଗୋଟେ ମେସେଜ ଦିଆଯାଇଛି, ଭାଇ ତତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମ ମାନ। ତା ଆପଣ ତା ଆଗରେ ଦେଖିବେ, ସୁରକ୍ଷାର ବନ୍ଧନ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ରାଜ୍ୟ ପରିବହନ ନିଗମ। ଦୁଇଟି ରାକ୍ଷୀ ସେଇଭଳି ଭାବରେ ମେସେଜ ଦିଆଯାଉଛି। ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁ ଛକରେ ପରିବହନ ବିଭାଗ ତରଫରୁ କିଭଳି ଭାବରେ ନିଆରା ଢଙ୍ଗରେ ଏଠି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଉଛି। ଲୋକଙ୍କୁ ମେସେଜ ଦିଆଯାଉଛି ଯେ ଆପଣମାନେ ହେଲମେଟ୍ ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଯାଆନ୍ତୁ। ଆମ ସହିତ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଅଛନ୍ତି। ସାର୍, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାକୁ ଶୁଭେଚ୍ଛା। ସାର୍, ଆମେ ଦେଖିଲୁ ହାତରେ ଦୁଇଟା ରାକ୍ଷୀ ଅଛି ଆଉ ମେସେଜ ଦିଆଯାଇଛି। ଏ ମେସେଜ କ'ଣ ବାର୍ତ୍ତା ଦେଉଛି ସାର୍?
ଆମର ଆଜି ଆମେ ଭାବିଲୁ ସମସ୍ତ ଆମର ଯେ ଭଉଣୀମାନେ ଅଛନ୍ତି, ସେମାନେ ରୋଡ ଉପରେ ଲୋକମାନଙ୍କୁ ରାକ୍ଷୀ ବାନ୍ଧିବେ, ତାଙ୍କୁ ସଚେତନ କରିବେ କି ସବୁ ନିୟମର ପାଳନ କରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଆପଣ ନିଜର ରକ୍ଷା କଲେ ଆପଣଙ୍କର ପରିବାର ବି ରକ୍ଷା ହେବ। और ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ସବୁ ନିୟମ ପାଳନ କରନ୍ତୁ और ଆମର ଆକ୍ସିଡେଣ୍ଟ କେମିତି କମିବ, ବନ୍ଦ ହେବ କିଛି ଦିନରେ, ସେଇଟା ପାଇଁ ଚେଷ୍ଟା କରନ୍ତୁ।
ଏମିତି କାହିଁକି ଗୋଟେ ପରିବହନ ବିଭାଗ ଭାବିଲା ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ମେସେଜ ଦିଆଯିବ ଆଉ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇବେ, ସିଟ୍ ବେଲ୍ଟ ପିନ୍ଧିବେ, ସେଥିରେ ମେସେଜ ଦିଆଯିବ?
ନିଆରା ଢଙ୍ଗରେ ଆମେ ଦେଖୁଛୁ ରାକ୍ଷୀ ପୂର୍ଣ୍ଣିମା ପାଳନ ଆପଣ କରୁଛନ୍ତି।
ଯେ ଆମର ଆପଣମାନେ ଜାଣନ୍ତି କି ଆଜି ରାକ୍ଷୀ ରକ୍ଷା ବନ୍ଧନ, ସେଇଟା ଭାଇମାନଙ୍କର ରକ୍ଷା କରିବା ପାଇଁ ଭଉଣୀମାନେ ବାନ୍ଧନ୍ତି। ଯେତେବେଳେ ପୁରାତନ କାଳରେ ସବୁ ଯୁଦ୍ଧକୁ ଯିବା ପୂର୍ବରୁ ରାକ୍ଷୀ ବନ୍ଧା ହଉଥିଲା, ତ ଏବେ ଯେତିକି ବି ଭଉଣୀମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ରାକ୍ଷୀ ବାନ୍ଧିବେ ତ ସମସ୍ତ ଗୋଟେ ପ୍ରେରିତ ହେବେ और ନିୟମର ପାଳନ କରିବେ। କାହିଁକି ପ୍ରତ୍ୟେକ ରାକ୍ଷୀ ଉପରେ ଆମେ ମେସେଜ ଲେଖା ହେଇଛି। ତ ସେମାନଙ୍କୁ ପ୍ରେରଣା ପାଇଁ, ସେମାନଙ୍କୁ ଅନୁରୋଧ ପାଇଁ ଆମେ ଭାବିଲୁ ଆଜି ଭଉଣୀମାନେ ଅନୁରୋଧ କଲେ, ସେମାନେ ନିଶ୍ଚୟ ହିଁ ସବୁ ନିୟମ ପାଳନ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଟ୍ରାନ୍ସପୋର୍ଟ କମିଶନର ରଖୁଥିଲେ। ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖାଇବୁ କିଭଳି ଭାବରେ ଏଠି ଗୋଟେ ମେସେଜ ଦିଆଯାଉଛି, ବାର୍ତ୍ତା ଦିଆଯାଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯେଉଁ ଭଉଣୀମାନେ ରହିଛନ୍ତି, ସେମାନେ ଲୋକଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ମିଠା ଖୁଆଉଛନ୍ତି ଏବଂ ଗୋଟେ ମେସେଜ ଦେଉଛନ୍ତି ଯେ ଆପଣ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଗାଡ଼ି ଚଲାନ୍ତୁ ଯେତେବେଳେ ସେତେବେଳେ ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଆପଣ ଯଦି ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବେ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବେ, ନିହାତି ଭାବରେ ଆପଣ ଆରାମସେ ସୁରକ୍ଷିତ ଭାବରେ ଆପଣ ଘରକୁ ଯାଇପାରିବେ। ଏ ମେସେଜ ଦେଖୁଛନ୍ତି ଆପଣ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଛି। ଏ ମେସେଜ ହେଉଛି ଜଣେ ଭାଇକୁ ଜଣେ ଭଉଣୀର ମେସେଜ ଏବଂ ଜଣେ ଭଉଣୀ ମଧ୍ୟ ଭଉଣୀକୁ ମଧ୍ୟ ଦିଆଯାଉଛି ଯେ ଯେତେବେଳେ ରାସ୍ତାରେ ଜଣେ ବ୍ୟକ୍ତି ଯେତେବେଳେ ଗାଡ଼ି ଚଲାଇକି ଯାଉଛି, ସେତେବେଳେ ସେ ଟ୍ରାଫିକ୍ ନିୟମକୁ କିଭଳି ଭାବରେ ପାଳନ କରିବ, ଟ୍ରାଫିକ୍ ନିୟମକୁ କିଭଳି ଭାବରେ ମାନିବ, ସେ ଦିଗରେ ଏ ମେସେଜ ଦିଆଯାଉଛି। ଏ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଏ ମେସେଜ ଏବଂ ପ୍ରତିକ୍ରିୟା କିଛି ନେବା। ଆମ ସହିତ ଟ୍ରାନ୍ସପୋର୍ଟ ବିଭାଗ ଅଛନ୍ତି। ମ୍ୟାଡ଼ାମ୍, ଏ ମେସେଜଟା କ'ଣ ଆଜ୍ଞା, ପ୍ରକୃତରେ କ'ଣ ବାର୍ତ୍ତା ଯାଏ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟି ହେଇକି ଦେଉଛନ୍ତି?
ବାଇଟ୍ ଦେଇପାରିବି।
ସାର୍ ଦେଇଛନ୍ତି, ସାର୍ କହିଲେ।
ସାର୍, ଆମେ ଆକ୍ଚୁଆଲି ଏଇ ମେସେଜଟା ଦେବାକୁ ଚାହୁଁଛୁ ସମସ୍ତଙ୍କୁ, ଯେଉଁମାନେ ନିଜ ଘରୁ ଯେକୌଣସି ବି କାମରେ ବାହାରୁଛନ୍ତି, ଯେକୌଣସି ବି ପର୍ପସ୍ ପାଇଁ ବାହାରୁଛନ୍ତି, ସେମାନେ ନିଶ୍ଚୟ ଟ୍ରାଫିକ୍ ରୁଲ୍ ଫଲୋ କରିବେ ଆଣ୍ଡ ସେଫଲି ଡ୍ରାଇଭ୍ କରିବେ, ରାଶ୍ ଡ୍ରାଇଭିଂ କରିବେ ନାହିଁ ଆଉ ସୁରକ୍ଷିତ ଭାବରେ କେମିତି ଘରକୁ ଫେରିବେ, ସେଇଟା ଆମର ଆଜିକାର ଇନିସିଏଟିଭ୍। ଆଜ୍ଞା, ସେଇ ମେସେଜଟା ରାକ୍ଷୀରେ ଲେଖା ହେଇଛି। ଯେମିତି ଗୋଟେ ଭଉଣୀର ମେସେଜଟା ଯାଇଛି କି ଭାଇ ତତେ ମୋର ରହିଲା ରାଣ ଆଉ ସଡ଼କ ସୁରକ୍ଷା ନିୟମ ମାନ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କହୁଥିଲେ ଯେ ଏ ସଡ଼କ ସୁରକ୍ଷା ନିୟମ ମାନିବା ପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଇଏ ଗୋଟେ ମେସେଜ ଦିଆଯାଉଛି ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ବୁଝାଯାଉଛି ଯେ ଆପଣ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଟ୍ରାଫିକ୍ ସଚେତନତା, ଗାଡ଼ି ଚଲାଇଲା ବେଳେ ଆପଣ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ।
ଗାଡ଼ି ଚଲେଇଲା ବେଳେ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ, ଗାଡ଼ି ଚଲେଇଲା ବେଳେ ଆପଣ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଏ ମେସେଜ ଦିଆଯାଉଛି। ଆପଣ ଦେଖୁଛନ୍ତି ଯେ ଛକରେ ଥିବା ପ୍ରତ୍ୟେକଟି ଭାଇମାନଙ୍କୁ ଯେଉଁ ଟ୍ରାଫିକ୍ ପରିବହନ ବିଭାଗ ତରଫରୁ ଏ ମେସେଜ ଦିଆଯାଉଛି। ଆଜ୍ଞା, କ'ଣ ଏ ମେସେଜ ଦିଆଯାଇଛି ଏଥିରେ ଆଜ୍ଞା?
ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ।
ଏ ଟ୍ରାଫିକ୍ ନିୟମ ମାନିବା ପାଇଁ କୁହାଯାଉଛି।
ଆଜ୍ଞା।
ଆପଣ ସବୁବେଳେ ହେଲମେଟ୍ ପିନ୍ଧନ୍ତି?
ଆଜ୍ଞା।
ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଲ ମେସେଜ ବୋଧେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ।
ବହୁତ ବହୁତ ଭଲ, ବହୁତ ଭଲ।
ନିହାତି ଭାବରେ ଆପଣ ଦେଖନ୍ତୁ ଇଏ ଚିତ୍ର ଯେ କେବଳ ସାଧାରଣ ଲୋକଟେ ନୁହେଁ, ପୋଲିସ ଭାଇମାନଙ୍କୁ ମଧ୍ୟ କିଭଳି ଭାବରେ ବନ୍ଧାଯାଉଛି। ପୋଲିସ ଭାଇ ମଧ୍ୟ ଟ୍ରାଫିକ୍ ନିୟମ ମାନିବା ପାଇଁ ତାଙ୍କୁ ମଧ୍ୟ ମେସେଜ କରାଯାଉଛି ଯେ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ସେତେବେଳେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ସବୁ ବାନ୍ଧନ୍ତୁ। ଆଉ ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର। ରାଜଧାନୀର ବିଭିନ୍ନ ଛକରେ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଏ ମେସେଜ ଦିଆଯାଉଛି ଯେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟିଏ ନୂଆ ନିଆରା ମେସେଜ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ। ଯେତେବେଳେ ସାଧାରଣ ଲୋକଟିଏ ଯେତେବେଳେ ଘରୁ ବାହାରୁଛି, ତାଙ୍କ ଘର ଲୋକ ଚିନ୍ତାରେ ଥାଆନ୍ତି ଏବଂ ତେଣୁକରି ସେ ମେସେଜ ଦିଆଯାଉଛି ଯେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ସୁରକ୍ଷିତ ଭାବରେ ବାହାରନ୍ତୁ। ଏବଂ ଏ ମେସେଜ କହୁଛି, ଭାଇ ତତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମ ମାନ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.